ଦେଖନ୍ତୁ, ଗତ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଗତ 3 ତାରିଖ ଦିନ ଏକ ନାବାଳିକା +2 ଛାତ୍ରୀକୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି, 8 ଜଣ ସେଥିରେ ଅପରାଧୀ ସାମିଲ ଅଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ଯେ ଏହି ଘଟଣାକୁ ଚପେଇ ଦେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଯଥେଷ୍ଟ ଚେଷ୍ଟା କରାଯାଇଛି। କିନ୍ତୁ ଲୋକଲୋଚନକୁ ଯେତେବେଳେ ଆସିଲା, ସେତେବେଳେ ଆମେ ଜାଣିବାକୁ ପାଇଲୁ ପୀଡ଼ିତାଙ୍କର ବାପା 8 ଜଣଙ୍କ ନାଁରେ ଏତଲା ଦେଇଥିଲେ। କିନ୍ତୁ ପୋଲିସ ସହିତ କଥା ହେଲା ବେଳେ ଆଇଆଇସି କହିଲେ ଯେ ଆମେ 7 ଜଣଙ୍କୁ ଗିରଫ କରିଛୁ। କିନ୍ତୁ ପରକ୍ଷଣରେ ଜାଣିବାକୁ ପାଇଲୁ 5 ଜଣଙ୍କ ନାଁରେ କେସ୍ ଫରୱାର୍ଡ଼ ହେଇଛି। ସେଇ 5 ଜଣଙ୍କ ମଧ୍ୟରୁ ପଞ୍ଚମ ନାଁରେ ଯେଉଁ ଥିଲେ, ତାଙ୍କର ନାଁକୁ ସମ୍ବିତ ପାତ୍ର ନାମରେ ଜଣେ ଥିଲେ, ସମ୍ବିତ ପାଣିଗ୍ରାହୀ ନାମରେ ଥିଲେ, ତାଙ୍କୁ ବଦଳେଇ ଦିଆଯାଇଛି। ସେଇ ନାମକୁ ଜୁମନ ଜେନା ନାମରେ ଜଣକୁ ଦିଆହେଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ବିକ୍ରମ ଜେନା ନାମରେ ଜଣେ ବିଜେଡ଼ିର ଯୁବ ଛାତ୍ର ଜନତା ଦଳର ନେତା, ତାକୁ ମଧ୍ୟ ଆଣିଛନ୍ତି। ତାର ମେଡ଼ିକାଲ ଟେଷ୍ଟ କରାଯାଇଛି, ପରକ୍ଷଣରେ ତାକୁ ଛଡ଼ାଯାଇଛି। ବର୍ତ୍ତମାନ ନିର୍ବାଚନ ସମୟ, ଏହି ପରିପ୍ରେକ୍ଷୀରେ ଯେଉଁ ଶାସକ ଦଳର ଏମ୍ଏଲ୍ଏ ମାନଙ୍କର ଚାପରେ ଯଦି ପୋଲିସ ପ୍ରଶାସନ ପୀଡ଼ିତାକୁ ନ୍ୟାୟ ଦେବାରେ ଅକ୍ଷମ ହେଉଛି, ତାହେଲେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାର ସ୍ୱରକୁ ଶାଣିତ କରିବ। ଗତ 9 ତାରିଖ ଦିନ ଆମେ ଏହି ପରିପ୍ରେକ୍ଷୀରେ ଏସ୍ପି ଅଫିସ ସାମ୍ନାରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ଆମେ ଏସ୍ପିଙ୍କୁ ଏ ବିଷୟରେ ପଚାରିଥିଲୁ। ତରବର ଭାବରେ ଆଉ ଜଣଙ୍କୁ ଉଠାଇ ଦେଇଛନ୍ତି। ମୋର ଏଇଠି ଗୋଟିଏ ପ୍ରଶ୍ନ, ବିକ୍ରମ ଜେନାକୁ ଗିରଫ କରିବାରେ ପୋଲିସ ଡରୁଛନ୍ତି କ'ଣ ପାଇଁ? ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ? ଏଇ ମାଟିରେ କ'ଣ ପୀଡ଼ିତାକୁ ନ୍ୟାୟ ମିଳିବ ନାହିଁ? 24 ବର୍ଷର ଶାସନରେ ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାକୁ ପହରଦିନ ଆସିଥିଲେ। ଆମେ ଯେତେବେଳେ ପୀଡ଼ିତାକୁ ନ୍ୟାୟ ପାଇଁ ଆନ୍ଦୋଳନ କରୁଥିଲୁ, ସିଏ ଆସିଥିଲେ ଏଇଠି ସମାରୋହ କରିବାକୁ। କେଉଁ ମୁହଁରେ ଆସିଥିଲେ? ଲଜ୍ଜା ଲାଗିବା କଥା। ଯଦି ମା ଭଉଣୀମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ଏଠିରେ କାହିଁକି ଇଲେକ୍ସନ୍ ଲଢ଼ିବାକୁ ଆସିଛନ୍ତି? ଏଇଠିର ମା ଭଉଣୀମାନେ ତାଙ୍କୁ ଆଉ ନିର୍ବାଚନରେ ତାଙ୍କୁ ଭୋଟ ଦେବେ, ଜିତେଇବେ ନିଜର ଇଜ୍ଜତ ସହିତ ଖେଳିବା ପାଇଁ? ଦେଖନ୍ତୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଦା ସର୍ବଦା ମହିଳାମାନଙ୍କର ନ୍ୟାୟ ପାଇଁ, ସମ୍ମାନ ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଲଢ଼େଇ କରିଆସୁଛି, ଲଢ଼େଇ ଜାରି ରଖିବ। ଯଦି ପ୍ରକୃତ ଅଭିଯୁକ୍ତକୁ ପୋଲିସ ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ମହିଳା ମୋର୍ଚ୍ଚା ତାର ସ୍ୱରକୁ ଶାଣିତ କରିବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ ତୀବ୍ରତର କରିବ।